ଜାନୁଆରୀ ମାସରେ ସ୍କୁଲ I health programme କିମ୍ବା ବୀର ସୁରେନ୍ଦ୍ର ସାଇ ଦିବ୍ୟ ଦୃଷ୍ଟି ଯୋଜନା ବାଲିଅନ୍ତା ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ କରାଯାଇଥିଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଓ ଚକ୍ଷୁ ଅଫିସର ଗୌତମ ଦାସଙ୍କ ତତ୍ତ୍ୱାବଧାନରେ ବାଲିଅନ୍ତା ବ୍ଲକର ସବୁ ବିଦ୍ୟାଳୟରୁ ପ୍ରଥମ ଶ୍ରେଣୀର ଛାତ୍ରମାନଙ୍କ ଦୃଷ୍ଟି ପରୀକ୍ଷା କରି ଉପଯୁକ୍ତ ପାୱାର ଚଷମା ପ୍ରେସ୍କ୍ରାଇବ୍ କରାଯାଇଥିଲା। ସେମାନଙ୍କର ଚଷମା ଆଜି ଡକ୍ଟର ତନ୍ମୟ ତ୍ରିପାଠୀ ଓ ଗୌତମ ଦାସ ପ୍ରସ୍ତାବ ପ୍ରଶାସନ ନୂଆପାଟଣା ସ୍କୁଲରେ 20 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବଣ୍ଟନ କରି ଶୁଭାରମ୍ଭ କରାଯାଇଥିଲା। ସେମାନଙ୍କୁ ଚକ୍ଷୁର ଯତ୍ନ ବିଷୟରେ ବି ଡକ୍ଟର ତନ୍ମୟ ତ୍ରିପାଠୀ, ବାଳକାଟି ସୁପରିଟେଣ୍ଡେଣ୍ଟ ବିସ୍ତୃତ ଭାବରେ ବୁଝାଇଥିଲେ ଏବଂ କହିଥିଲେ, ଯଦି କିଛି ଆଉ ପରାମର୍ଶ, ପରୀକ୍ଷଣ, ଔଷଧ ଦରକାର ହୁଏ, ତେବେ ବାଳକାଟି ସିଏଚ୍ସିର ଚକ୍ଷୁ ବିଭାଗ ଆସି ସବୁ ସୁବିଧା ପାଇପାରିବେ। ତାପରେ ଅନ୍ୟ ବିଦ୍ୟାଳୟମାନଙ୍କୁ ଯେଉଁ ଚଷମା ଛାତ୍ରଛାତ୍ରୀମାନଙ୍କ ନାଁରେ ଆସିଛି, ଶିକ୍ଷକମାନେ ବାଣ୍ଟିବେ ଓ ପରାମର୍ଶ ବି ଦେବେ, ଯାହା ପାଇଁ ଡକ୍ଟର ତନ୍ମୟ ତ୍ରିପାଠୀ ତାଙ୍କୁ ତାଲିମ ଦେଇଛନ୍ତି। ବାଳକାଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।